ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କୁ କନସେପ୍ଟ ବ୍ଲଗ୍ ଚ୍ୟାନେଲ୍ ସ୍ୱାଗତ। ମୁଁ ସମୀର, ଆପଣଙ୍କ ପାଇଁ ଗୋଟେ ଆଜି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ସେ ଭିଡ଼ିଓଟା କ'ଣ ଦେଖେଇବି, ଭଲ ଜିନିଷ ଗୋଟେ ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ଯିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାର ଅଲ୍ ଉପରେ ଦବାଇ ଦେବେ। ତାପରେ ମୋର ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣଙ୍କ ପାଖକୁ ପ୍ରଥମେ ମେସେଜ୍ ଯିବ, ଆପଣ ଦେଖିପାରିବେ ଆଉ ବୁଝିପାରିବେ, ବ୍ରହ୍ମପୁର ବିଷୟରେ ସବୁ କିଛି ଜାଣି। ସାଙ୍ଗମାନେ, ଏବେ ଆସି ପହଞ୍ଚି ଯାଇଛି ମୁଁ ହୋଟେଲ ଶ୍ରୀଗଣେଶ ପାଖରେ। ଚାଲନ୍ତୁ ଦେଖିବା ଏ ହୋଟେଲ ଭିତରେ କେମିତି ରହିଛି ଖାଇବା। ମୁଁ ବର୍ତ୍ତମାନ ହୋଟେଲ ଶ୍ରୀ ଗଣେଶରେ ଆସି ପହଞ୍ଚି ବ୍ରହ୍ମପୁର। ଭାଇ, ଆଡ୍ରେସ୍ ଉତ୍କଳ ଆଶ୍ରମ ରୋଡ଼, ହୋଟେଲ ଶ୍ରୀ ଗଣେଶ। ଦେଖନ୍ତୁ, ବର୍ତ୍ତମାନ ଭାଇଙ୍କୁ ପଚାରିବା, ଭାଇ, କ'ଣ କ'ଣ ଆଜି ମାନେ ଆଇଟମ୍ ବନେଇଛନ୍ତି ଟିକେ ଦେଖେଇବେ କି? କ'ଣ କ'ଣ ଆଇଟମ୍ ବନେଇଛି ଟିକେ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ପନିର। ଟିକେ ରେସିପି ଭାଇ, ଟିକେ ରୋଗନ ଟିକେ ଦେଖେଇଲେ ଟେକିକି। ନମ୍ବର ୱାନ୍ ହେଇଛି। ଆପଣ ଯଦି ଆସିବେ, ତାହେଲେ ଉତ୍କଳ ଆଶ୍ରମ ରୋଡ଼, ହୋଟେଲ ଶ୍ରୀ ଗଣେଶକୁ ଆସିପାରିବେ, କିଛି ଅସୁବିଧା ନାହିଁ। ବଢ଼ିଆ ସର୍ଭିସ୍, ବଢ଼ିଆ ଟେଷ୍ଟ। ତାପରେ ଆଚ୍ଛା, ନନଭେଜ୍ର କ'ଣ ଆଇଟମ୍ ଭାଇ ଅଛି? ଦେଖନ୍ତୁ, ନନଭେଜ୍ର ଚିଙ୍ଗୁଡ଼ି, ପୁରା ପିଓର ଚିଲିକା ଚିଙ୍ଗୁଡ଼ି ମିଳୁଛି। ଚିଲିକା ଚିଙ୍ଗୁଡ଼ି ତ ଭାଇ? ଚିଲିକା ଚିଙ୍ଗୁଡ଼ି ତ? ଆଚ୍ଛା, ଏଇଟା ସି ଫୁଡ଼୍ ଭାଇ, ସମୁଦ୍ର ଚିଙ୍ଗୁଡ଼ି ଏଇଟା। ଆପଣ ଆସିଲେ ଟ୍ରାଏ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, କେତେ କଷ୍ଟମରର ବି ଭିଡ଼ିଓ ଅଛନ୍ତି। ଆମ ଭାଇ ଟିକେ ବ୍ୟସ୍ତ ଅଛନ୍ତି, ଭିଡ଼ିଓ କରିବା ପାଇଁ ସେ ମନା କରୁଥିଲେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି। ହେଉଛି ମାଛ ବେସର। ତାପରେ ଭାଇ, ନେକ୍ସଟ ଆଇଟମ୍ କ'ଣ ଅଛି? ଏଟା ହେଉଛି ଅଣ୍ଡା। ଆଚ୍ଛା, ନେକ୍ସଟ? କ'ଣ?
ଆମ୍ବିଳା।
ଆମ୍ବିଳା। ଏଟା ହେଉଛି ଆମ୍ବିଳା, ସଜନା ଆଉ କ'ଣ?
ଆଉ ସବୁ।
ସଜନା ଛୁଇଁ ଆଉ କଖାରୁ, ଏମିତି ବିଭିନ୍ନ ମାନେ ମିକ୍ସ ଆମ୍ବିଳା ଗୋଟେ ହେଇଛି। ଆଉ ଭାଇ, ନନଭେଜ୍ର ଚିକେନ୍ ଆଇଟମ୍ କ'ଣ ଅଛି ଆପଣଙ୍କ ପାଖରେ? ଦେଖନ୍ତୁ, ଭାଇ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ପୁରା ରୋଗଣ୍ଡା ନମ୍ବର ନେଇଛି। ଆପଣମାନେ ଉତ୍କଳ ଆଶ୍ରମ ରୋଡ଼ରେ ଆସିଲେ ହୋଟେଲ ଶ୍ରୀ ଗଣେଶରେ ଆରାମସେ ଖାଇପାରିବେ। ଆଚ୍ଛା ଭାଇ, ଚିକେନ୍ ଆଉ ଭାତ ଆଉ ଡାଲି, ତାର ପ୍ରାଇସ୍ କ'ଣ ରହିବ?
90 ଟଙ୍କା।
କେତେ?
90 ଟଙ୍କା।
ପୁରା 90। ଅନଲିମିଟେଡ଼ ରାଇସ୍ ରହିବ? ଲିମିଟେଡ଼ ରାଇସ୍ କି ଅନଲିମିଟେଡ଼ ରାଇସ୍ ଭାତ? ଅନଲିମିଟେଡ଼ ରାଇସ୍ ରହିବ। 90 ଟଙ୍କାରେ ଚିକେନ୍ ଭାତ, ଆପଣମାନେ ଆସିକି ଆରାମସେ ଖାଇପାରିବେ। ଦେଖନ୍ତୁ, ସମସ୍ତେ ସର୍ଭିସ୍ ନେଉଛନ୍ତି। ତଥାପି ମୁଁ କହିଦେଉଛି, ବ୍ରହ୍ମପୁର ଟାଟା ବ୍ୟାଙ୍କ ଛକରୁ ଜେନେରାଲ ହସ୍ପିଟାଲ ଯିବା ରାସ୍ତା, ତାପରେ ସୁବାରାଉ ଛକରୁ ଷ୍ଟେଟ୍ ବ୍ୟାଙ୍କ ଯିବା ରାସ୍ତା କିମ୍ବା ଉତ୍କଳ ଆଶ୍ରମ ଯିବା ରାସ୍ତା, ସେ ରାସ୍ତାରେ ଗଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ହୋଟେଲ ଶ୍ରୀ ଗଣେଶ। ତ ଆପଣମାନେ ସେଇଠି ଆସି ନିଶ୍ଚିତ ଭାବରେ ଟ୍ରାଏ କରିବେ। ବ୍ରହ୍ମପୁରରେ ଏଇଭଳି ଅନେକ ଭଲ ଭଲ ହୋଟେଲ ଅଛି, କିନ୍ତୁ ମୁଁ ମୋର ଫାଷ୍ଟ ବ୍ଲଗ୍ରେ ଏଇ ଭିଡ଼ିଓଟା ପକେଇଛି, ଏଇ ହୋଟେଲଟା ପକେଇଛି। ଆଗକୁ ଚେଷ୍ଟା କରିବି। ମୁଁ ଗୋଟେ ଛୋଟ ମୋଟ ୟୁଟ୍ୟୁବର, ତ ମୋତେ ୟୁଟ୍ୟୁବରେ ଭିଡ଼ିଓ କରିବା ପାଇଁ ଟିକେ ଚାନ୍ସ କମ୍ ମିଳୁଛି। ତେଣୁକରି ଆପଣମାନେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ନିଶ୍ଚିତ ଭାବରେ ମୁଁ ସବୁଠି ଭିଡ଼ିଓ ବନାଇ ଆପଣମାନଙ୍କୁ ସେୟାର କରିପାରିବି।